ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବାଟଗାଁ ପଞ୍ଚାୟତର ବାବୁଲି ମହାରଣାଙ୍କ କ୍ଷେତ୍ରରେ ଅର୍ଥ ସାଜିଛି ବାଧକ। ବାବୁଲି ଥିଲେ ଜଣେ ଦିନ ମଜୁରିଆ। ଦିନ ମଜୁରିଆ କାମ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ଗାଁରେ କାମ ନ ମିଳିବାରୁ ନିଜ ଗାଁଠାରୁ କାମାକ୍ଷାନଗର ପ୍ରାୟତଃ 13 କିଲୋମିଟର ଦୂରରେ ଯାଇ ସେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ପ୍ରତ୍ୟେକ ଦିନ ଏମିତି କାର୍ଯ୍ୟ କରିବାକୁ ବାହାରି ପଡ଼ନ୍ତି ବାବୁଲି। ଏମିତି ଦିନେ କାମ କରିବା ସମୟରେ ଅସାବଧାନତା ହେତୁ ଭାରାରୁ ଖସି ପଡ଼ିଥିଲେ। ତଳେ ପଡ଼ିଯିବା ପରେ ଡାହାଣ ପାଖ ଗୋଡ଼ଟି ଅଚଳ ହେବାକୁ ଲାଗିଲା। ଦିନ ମଜୁରିଆ ହୋଇଥିବାରୁ ମେଡିକାଲ ଯିବା ତାଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଥିଲା। ଯାହା ରୋଜଗାର କରି ଆଣନ୍ତି, ସେତିକିରେ ନିଜର ସ୍ତ୍ରୀ, ପିଲାଛୁଆ ଏବଂ ବାପା ମାଙ୍କ ପେଟକୁ ଦାନା ଦିଅନ୍ତି। ଏମିତି ଦାରୁଣ ଦୁଃଖରେ ପରିବାରକୁ ନିଜେ ପୋଷନ୍ତି। ଦୀର୍ଘ 3 ବର୍ଷ ହେବ ନିଜ ସ୍ତ୍ରୀ, ତିନି ପୁଅ ଏବଂ ବାପା ମା ବାବୁଲିଙ୍କୁ ଛାଡ଼ି ଆରପାରିକୁ ଚାଲିଯିବା ପରେ ଏବେ ବେସାହାରା ହୋଇଯାଇଛନ୍ତି ବାବୁଲି ମହାରଣା।
ଆଜ୍ଞା, ମୁଁ ବାବୁଲି ମହାରଣା ଆଜ୍ଞା।
ଘର କୋଉଠି ଆପଣ?
ଘର ବାଟଗାଁ ଆଜ୍ଞା।
ତ ଆପଣଙ୍କର କ'ଣ ଅସୁବିଧା ହେଇଛି?
ମୁଁ ଜଣେ ଡେଲି ମଜୁରୀ ଆଜ୍ଞା। ଡେଲି ମଜୁରୀ କାମ କରି ମୋର ପ୍ରତିପୋଷଣ କରେ, ପରିବାର ଚଳାଏ। ମୋ ପରିବାର ଆଜ୍ଞା ଭାଙ୍ଗିଗଲା ଆଜ୍ଞା, ସଂସାର ମୋର ବୁଡ଼ିଗଲା। ବର୍ତ୍ତମାନ ମୋର କେହି ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ମୁଁ ବର୍ତ୍ତମାନ ଏକୁଟିଆ, ଆଉ ଚଳିବାକୁ ବହୁତ ଅସୁବିଧା ହେଉଛି ଆଜ୍ଞା। ମୁଁ ଡେଲି ମଜୁରୀ କାମ କରି ଯାଉଥିଲି। ଦିନେ ସଟରିଂ କାମ କରିବାକୁ ଯାଇଥିଲି ଆଜ୍ଞା। ସଟରିଂ ହେଉଥିଲା, ଖସି ପଡ଼ିଲି ଆଜ୍ଞା। ଯଦି ଖସି ପଡ଼ିଲି, ମୋ ଗୋଡ଼ଟା ଅଚଳ ହେଇଗଲା ଆଜ୍ଞା। ମୁଁ ଆଉ ଚାଲି ବୁଲି ପାରିଲିନି। ପଇସା ପତ୍ର ଅଭାବରୁ ମୁଁ ଆଉ ମେଡ଼ିକାଲ ବି ଯାଇପାରିଲିନି। ଆଉ
ଆପଣ ଏତେ ଅସୁବିଧାରେ ଚଳୁଛନ୍ତି, ଆପଣ ଦେଖାରେଖା ବର୍ତ୍ତମାନ କିଏ କରୁଛନ୍ତି?
ଦେଖା ରେଖା କରିବା ପାଇଁ ଆଜ୍ଞା ମୋ ଭାଇ ଭାଉଜ ଅଛନ୍ତି। ସେମାନେ ମୋତେ ଆଜ୍ଞା ଖାଇବା ପିଇବାକୁ ଦେଉଛନ୍ତି ଆଜ୍ଞା। ସେ ଖାଇବାକୁ ଦେଉଛନ୍ତି ମୁଠେ ବୋଲି ମୁଁ ଆଜ୍ଞା ଆଜି ଯାଏଁ ବଞ୍ଚିଛି। ମୋର ଏଇ ସବୁ ହେବାର ପ୍ରାୟ 4-5 ବର୍ଷ ହେଇଗଲାଣି ଆଜ୍ଞା। ଭତ୍ତା ବି ପାଇପାରୁନି, କିଛି ନାହିଁ। ସରପଞ୍ଚ ବାବୁ କହିଥିଲି ଭତ୍ତା କରେଇଦିଅ, ସେ କହିଲେ ମୁଁ କରେଇଦେବି କହିଛନ୍ତି ଆଜ୍ଞା, କିନ୍ତୁ ଭତ୍ତା ମୁଁ ପାଇନି ଆଜ୍ଞା। 4-5 ବର୍ଷ ହେଇଗଲା ଆଜ୍ଞା। ପ୍ରଶାସନ ଅଧିକାରୀକୁ ଏତିକି କହିବି ଯେ ମୁଁ କେମିତି ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରିବି ବା ମୁଁ ଭଲ ହେଇପାରିବି। ଭଲ ହେଇଗଲା ପରେ ବି ମୁଁ ରୋଜଗାର କରିକିରି ପ୍ରତିପୋଷଣ ବି ହେଇପାରିବି ଆଜ୍ଞା। ମୋର ଅନ୍ତ୍ୟୋଦୟ କାର୍ଡ଼ଟା ଟିକେ ଆପଣ କେମିତି ପ୍ରଶାସନ କରିଦିଅନ୍ତେ, ମୁଁ 35 କିଲୋ ଚାଉଳ ପାଇପାରନ୍ତି। ଏତିକି ମୁଁ ଆପଣଙ୍କ ହାତ ଯୋଡ଼ି ନିବେଦନ କରୁଛି।
3-4 ବର୍ଷ ହେଇଗଲାଣି।
ଆଚ୍ଛା, ଆପଣ ତାଙ୍କର ଦେଖାଶୁଖା କିଏ କରୁଛନ୍ତି ବର୍ତ୍ତମାନ?
ତାଙ୍କ ମା ବାପ ଥିଲେ, ମା ବାପ ଚାଲିଗଲାଠୁ ଆମେ ମାନେ ଭାଉଜମାନେ ଯାହା କରୁଛୁ। ଆଉ ଯେ ଆମ ଘର ସଂସାରିକ ଆମକୁ ତ ବଳେଇଗଲାଣି, ଆଉ ତାକୁ ଆମେ ଆଉ ସେବା କରିବାକୁ ଆମେ ପାରୁନୁ। ଯଦି ଡାକ୍ତର କର୍ତ୍ତବ୍ୟରୁ ହେବ ଟିକେ ହେଲେ, ଡାକ୍ତରମାନେ ଟିକେ ସାହାଯ୍ୟ ତାଙ୍କୁ ଯଦି କରନ୍ତେ ଆହୁରି ଭଲ ହୁଅନ୍ତା। ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଯଦି ଟିକେ ମିଳିବ, ତାହେଲେ ଆମେ ଆହୁରି ଭଲ ଖୁସିରେ ଟିକେ ଇଏ କରନ୍ତୁ। ତାର ତ କେହି ନାହିଁ, ଭାରିଜା ନେଇ, ଛୁଆ ପିଲା ତିନିଟା ପୁଅ ହେଇଥିଲା, ତିନିଟା ପୁଅ ମଲା, ଭାରିଜା ଲାଷ୍ଟରେ ମଲା, ବାପ ମା ମଲେ। ତ ଲାଷ୍ଟରେ ଏଇନା ଇଏ ଅକରିମା ହେଇକି ପଡ଼ିଛି। ଏ ଅକରିମା ହେଇକି ପଡ଼ିଛି ଯେ ଆମେ ଆତେଇବାକୁ ଆମର ଆଉ ଶକ୍ତି ନାହିଁ। ଆମେ ଗରିବ ଲୋକ, ଆମେ ଖଟିଲେ ଖାଇଲୁ, ନହେଲେ ନାହିଁ। କିନ୍ତୁ ଆମଠି ଅର୍ଥ ହେଇପାରୁନି, ଆମେ ତାକୁ ମେଡ଼ିକାଲ ନେଇପାରୁନୁ। ମେଡ଼ିକାଲ ନେବୁ ଯଦି କେଉଁଠି ହେଲେ ଖଟିଲେ ସିନା ପଇସାଟା ହେଲେ ଆମେ ତାକୁ ନେବୁ। ଆମେ ତ ନିଜେ ଖାଇବା ବିନା ମରିଯାଉଛୁ, ଆଉ ତାକୁ କ'ଣ ଆମେ ରୋଗୀ ସେବା କରିବୁ? ଯଦି ଗଭର୍ଣ୍ଣମେଣ୍ଟ କର୍ତ୍ତବ୍ୟରୁ ହୁଅନ୍ତେ, ଯଦି ଡାକ୍ତରମାନେ ଟିକେ ସାହାଯ୍ୟ ଦେବେ, ଲୋକଟି ଚାଲନ୍ତା।
ନମସ୍କାର, ମୁଁ ଭାରତୀୟ ହ୍ୟୁମାନ୍ ରାଇଟ୍ କମିଶନର କଙ୍କଡ଼ାହାଡ଼ ବ୍ଲକ କୋଅର୍ଡ଼ିନେଟର ପ୍ରବୀଣ। ତ ଆମେ ଆସି ପହଞ୍ଚିଥିଲୁ କଙ୍କଡ଼ାହାଡ଼ ବ୍ଲକ ବାଟଗାଁ ପଞ୍ଚାୟତର ବାବୁଲି ମହାରଣାଙ୍କ। ଯେତେବେଳେ ଆମ ପାଖକୁ କମ୍ପ୍ଲେନ୍ ଆସିଥିଲା, ଆମେ ଦେଖିଲୁ ଯେ ତାଙ୍କ ଗୋଡ଼ଟି ଅକର୍ମଣ୍ୟ ହୋଇ ପଡ଼ିଛନ୍ତି 4-5 ବର୍ଷ ହେଲା। ସେ କାମ କରିବା ପାଇଁ କଙ୍କଡ଼ାହାଡ଼ ଠାରୁ କାମାକ୍ଷା 40 କିଲୋମିଟର ହେବା ପରେ ସେ କାମ କରିବା ପାଇଁ ଯାଇଥିଲେ। କାମ କରିବା ଫଳରେ ଯାହାଫଳରେ କି ସେଣ୍ଟରିଂ କାମ କରୁଥିଲେ। ସେଣ୍ଟରିଂ କାମ କଲା ପରେ ସେ ତାଙ୍କର ଖସି ପଡ଼ିଲେ। ଭାଗ୍ୟବଶତଃ କ'ଣ ହେଲା, ଖସି ପଡ଼ିଲେ। ଖସି ପଡ଼ିଲା ପରେ ଗୋଡ଼ଟି ଅକର୍ମଣ୍ୟ ହୋଇ ପଡ଼ିଲା। ପଡ଼ିଲା ପରେ ତାଙ୍କର ମା ବାପା ଥିଲେ, ମା ବାପା ବି ସେବା କରୁଥିଲେ, ନିଜ ସ୍ତ୍ରୀ ବି ପାଖରେ ଥିଲେ, ସେବା କରୁଥିଲେ। ମା ବାପା, ସ୍ୱାମୀ, ତାଙ୍କ ସ୍ତ୍ରୀ, ପିଲା ଛୁଆ ସମସ୍ତେ ଛାଡ଼ି ତାଙ୍କୁ ଚାଲିଯିବା ପରେ ଏବେ ସେ ବାବୁଲି ମହାରଣା ଏବେ ବେସାରା ହୋଇ ପଡ଼ିଛନ୍ତି। ତ ଆମ ଭାରତୀୟ ହ୍ୟୁମାନ୍ ରାଇଟ୍ ତରଫରୁ କହୁଛୁ, ଯଦି ବାବୁଲି ମହାରଣାଙ୍କୁ ତାଙ୍କ ଚିକିତ୍ସା ପାଇଁ ଭଲ ଚିକିତ୍ସା, ଉତ୍ତମ ଚିକିତ୍ସା କରାଯାଇ ତାଙ୍କୁ ଅନ୍ତ୍ୟୋଦୟ କିମ୍ବା ତାଙ୍କର ଭତ୍ତା ଦିଆଯାଏ, ତାହେଲେ ଆମେ ଖୁସି ଅନୁଭବ କରିବୁ। ଏବଂ ଅଞ୍ଚଳରେ ସେ ଗୋଟିଏ ଦାବି ଯେ ତାଙ୍କୁ ଉତ୍ତମ ଚିକିତ୍ସା ପାଇଁ କୌଣସି ସୁବିଧା ଗୋଟେ କରାଯାଉ।
ପଇସା ଅଭାବରୁ ଉତ୍ତମ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ଏବେ ବାବୁଲି। ବିକଳାଙ୍ଗ ଭତ୍ତା ପାଇଁ ଦୁଇ ଦୁଇ ଥର ଅନଲାଇନ୍ କରିଥିଲେ ମଧ୍ୟ କୌଣସି ପ୍ରକାର ସୁବିଧା ହୋଇପାରେ ନାହିଁ। ସୁବିଧା କହିଲେ କେବଳ ରାସନ ଚାଉଳ 5 କେଜି। ବାବୁଲି ମହାରଣା ଏବେ ଜରି ପାଲଟଣା ଭଙ୍ଗା ଦଦରା ଘରେ ଜୀବନ ଅତିବାହିତ କରୁଛନ୍ତି।
ତେବେ ବାବୁଲି ମହାରଣାଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବା ସହିତ ଅନ୍ତ୍ୟୋଦୟ ଯୋଜନା, ବିକଳାଙ୍ଗ ଭତ୍ତାରେ ଅନ୍ତର୍ଭୁକ୍ତ କରିବାକୁ ଭାରତୀୟ ମାନବାଧିକାର କମିଶନର କଙ୍କଡ଼ାହାଡ଼ ବ୍ଲକ କୋର୍ଡିନେଟର ପ୍ରଶାସନକୁ ନିବେଦନ କରିଛନ୍ତି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅର୍ଜୁନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।